ନମସ୍କାର, ପ୍ରିୟା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଏକ ନୂଆ ରେସିପି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ସ୍ୱାଦିଷ୍ଟ ରେସିପିଟିକୁ।
ଆଜି ଆମେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ଛତୁ ଭଜା। ଚାଲନ୍ତୁ ଦେଖିନେବା ସାମଗ୍ରୀ ଗୁଡ଼ିକ। ଏଠି ଆମେ ନେଇଛନ୍ତି ଛତୁ, ଟମାଟୋ, ଅଦା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛନ୍ତି, ପିଆଜ ଛୋଟ କାଟିକି ନେଇଛନ୍ତି, କଞ୍ଚା ଲଙ୍କା, ଲୁଣ, ତେଲ, ଭୃସଙ୍ଗ ପତ୍ର, ଜିରା, ହଳଦୀ, ଗରମ ମସଲା ଆଉ ଚିକେନ୍ ମସଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ଆମେ ଛତୁଟିକୁ ଭାଜି ନେବା। ପ୍ୟାନ୍ଟି ଗରମ ହେଇଯାଇଛି, ଆମେ ଏବେ ଅଏଲ୍ ଦେଇଦେବା ଛତୁ ଭାଜିବା ପାଇଁ। ଏବେ ଆମର ଅଏଲ୍ଟି ଗରମ ହେଇସାରିଛି, ଆମେ ଏବେ ଛତୁଟିକୁ ଦେଇଦେବା ଭାଜିବା ପାଇଁ। ଆମେ ଏବେ ଆଡ଼୍ କରିଦେବା ଏଥିରେ ଅଳ୍ପ କିଛି ଲୁଣ ଆଉ ଅଳ୍ପ କିଛି ହଳଦୀ। ଏଟାକୁ ଆମେ ଭଲ ଭାବରେ ଓପନରେ ଭାଜି ନେବା। ଏଟାକୁ ଆମେ ଓପନରେ ଏଥିପାଇଁ ଭାଜିବା କାହିଁକିନା ଛତୁରୁ ପାଣି ବାହାରିବ, ଆଉ ଓପନରେ ଭାଜିଲେ ହିଁ ଜଲ୍ଦି ତାର ପାଣିଟା ଶୁଖିଯିବ। ଏବେ ଦେଖନ୍ତୁ ଭାଜି ହେଇଗଲାଣି ଛତୁଟି। ଏବେ ଏଟାକୁ ବାହାର କରିନେବା। ଚାଲ ଏବେ ଆମେ ଅଏଲ୍ ଦେଇଦେବା ଭଜା କରିବା ପାଇଁ। ଅଏଲ୍ଟି ଏବେ ଗରମ ହେଇଯାଇଛି, ଆମେ ଏଥିରେ ଦେଇଦେବା ଜିରା, କାଟିକି ରଖିଥିବା କଞ୍ଚା ଲଙ୍କା, ଅଦା ଆଉ ରସୁଣ ଯେଉଁ କାଟିକି ରଖିଥିଲା ଆଡ଼୍ କରିନେବା। ତାକୁ ଆମେ ଭଲ ଭାବରେ ବ୍ରାଉନ୍ ହେଲା ଯାଏ ଭାଜି ନେବା। ଦେଖନ୍ତୁ ଏବେ ଏଇଟା ହେଇ ଆସିଲାଣି। ଏବେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଏବେ ଆମେ ଏଥିରେ ଆଡ଼୍ କରିନେବା ପିଆଜ ଗୁଡ଼ିକୁ। ଏବେ ଆମେ ଆଡ଼୍ କରିନେବା ଲୁଣ ଆଉ ହଳଦୀ। ଏବେ ଆମେ କଟା ରଖିଥିବା ଟମାଟୋ ଗୁଡ଼ିକୁ ଆଡ଼୍ କରିନେବା। ଟମାଟୋଟିକୁ ଆମେ ଭଲ ଭାବରେ ଭାଜିଦେବା। ତା ଭିତରେ ଆମେ ଆଡ଼୍ କରିନେବା ଚିକେନ୍ ମସଲାଟିକୁ। ଏଠି ମୁଁ ଅଧା ଚାମଚ ଆଡ଼୍ କରିଛି ଚିକେନ୍ ମସଲା। ଏଇଟା ଭଲ ଭାବରେ ହେବା ଯାଏ ଆମେ ଭାଜି ନେବା। ଆମ ପିଆଜ ଆଉ ଟମାଟୋ ଗୁଡ଼ିକ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିନେବା ଭାଜିକି ରଖିଥିବା ଛତୁଟିକୁ। ଆକୁ ପ୍ରାୟ ଆମେ 5 ମିନିଟ୍ ଭଳିଆ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ପ୍ରାୟ 3 ମିନିଟ୍ ଭଳିଆ ଆମେ ଭାଜି ସାରିଲା ପରେ ଆମେ ଏବେ ଗରମ ମସଲାଟିକୁ ଦେଇଦେବା। ଆଉ 2 ମିନିଟ୍ ଆମେ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭଜାଟି। ଏବେ ଦେଖନ୍ତୁ ଆମ ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି ଭଜାଟି। ଚାଲନ୍ତୁ ପାତ୍ରକୁ କାଢ଼ି ନେବା। ଏବେ ସମ୍ପୂର୍ଣ୍ଣ ଭାବରେ ହେଇସାରିଛି ଆମର ଛତୁ ଭଜା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ କରିବେ।